ନମସ୍କାର ଦର୍ଶକ ବନ୍ଧୁ, welcome to our channel. ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପରେ ଏକ ଭାଷଣ ଦେଖିବା। ତେବେ ଚାଲନ୍ତୁ ଆମ ଏହି ଭାଷଣଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଅତିଥି ଓ ଗୁରୁଜୀ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ସାନ ବଡ଼ ଭାଇ ଓ ଭଉଣୀ ଓ ମୋର ସହପାଠୀଗଣ, ସମସ୍ତଙ୍କୁ ନେତାଜୀ ଜୟନ୍ତୀର ଶୁଭ ଅଭିନନ୍ଦନ। ଯେଉଁମାନେ ମୋତେ ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ ପରି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ ଦୁଇ ପଦ କହିବାର ସୁଯୋଗ ଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ମଧ୍ୟ ନେତାଜୀଙ୍କ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି। ଆଜି ଆମେ ସମସ୍ତେ 2023 ମସିହା ଜାନୁଆରୀ 23 ତାରିଖରେ ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜନ୍ମବାର୍ଷିକୀ ପାଳନ କରିବାକୁ ଏଠାରେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ନେତାଜୀ ସୁଭାଷ ବୋଷ ହେଉଛନ୍ତି ଭାରତର ଜଣେ ପ୍ରମୁଖ ନେତା। ତାଙ୍କୁ ସମସ୍ତେ ନେତାଜୀ ବୋଲି ଡାକିଥାନ୍ତି। ସେହି ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଓ ମାତା ଥିଲେ ପ୍ରଭାବତୀ ଦେବୀ। ତାଙ୍କ ପିତା ସେହି ସମୟରେ ଜଣେ ସର୍ବୋତ୍ତମ ଓକିଲ ଥିଲେ ଏବଂ ତାଙ୍କ ମାତା ଥିଲେ ଜଣେ ଧାର୍ମିକ ଚିନ୍ତାଧାରାର ମହିଳା। ପିଲାଟି ଦିନରୁ ସୁଭାଷ ବୋଷଙ୍କ ଭିତରେ ଦେଶପ୍ରେମର ଭାବନା ଗଭୀର ଭାବରେ ଜଡ଼ିତ ଥିଲା। ସେ ନିଜ ଦେଶ ମାତୃଭୂମି ପାଇଁ ଜୀବନ ଦେଇଥିଲେ। ପିଲାଦିନରୁ ତାଙ୍କର ଚିନ୍ତାଧାରା ଉଚ୍ଚକୋଟୀର ଥିଲା। ସେ କଟକରୁ ମାଟ୍ରିକ ପରୀକ୍ଷାରେ ପାସ୍ କରିଥିଲେ। ତାପରେ ସେ କଲିକତାର ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ। ସେଠାରେ ପ୍ରଥମ ବିଭାଗରେ ପାସ୍ କରିବା ପରେ ଇଂଲଣ୍ଡ ଯାଇ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିଲେ। ସେ ସମୟରେ କଠିନ ପରୀକ୍ଷା ଥିବା ସିଭିଲ ସର୍ଭିସ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ସେ ଜଣେ ଉଚ୍ଚ ପଦାଧିକାରୀ ହେବାର ଆଗ୍ରହୀ ନଥିଲେ। ତାଙ୍କର ଦେଶପ୍ରେମୀ ପ୍ରକୃତି ଏବଂ ତାଙ୍କ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରିବାର ଇଚ୍ଛା ଏତେ ଶକ୍ତିଶାଳୀ ଥିଲା ଯେ ସେ ଏପ୍ରିଲ ମାସ 1921 ମସିହାରେ ଭାରତୀୟ ସିଭିଲ ସର୍ଭିସରୁ ଇସ୍ତଫା ଦେଇ ଭାରତକୁ ଫେରି ଆସିଥିଲେ। ଭାରତ ଆସିବା ପରେ ନେତାଜୀ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ହୋଇଥିଲେ। 1939 ମସିହାରେ ସେ ଦଳର ସଭାପତି ହୋଇଥିଲେ। ମାତ୍ର ସେତେବେଳେ କଂଗ୍ରେସରେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଅହିଂସା ନୀତି ବିସ୍ତାର କରିଥିବାରୁ ସୁଭାଷ ବୋଷ ତାଙ୍କ ମତରେ ଏକମତ ହୋଇପାରି ନଥିଲେ। ଫଳରେ ନେତାଜୀ ସେ ପଦବୀରୁ ଇସ୍ତଫା ଦେଇଦେଇଥିଲେ। ତାପରେ ସେ ସ୍ୱାଧୀନତା ପାଇବା ପାଇଁ ଏକକ ଭାବରେ ଏକ ସୈନ୍ୟ ପ୍ରସ୍ତୁତ କରିଥିଲେ। ତାଙ୍କ ପ୍ରତିଭା ଦେଖି ସମସ୍ତେ ନିଜ ନିଜ ଦାନ୍ତ ତଳେ ଆଙ୍ଗୁଠି ଦବାଇ ଦେଇଥିଲେ। ବ୍ରିଟିଶ ସରକାର ମଧ୍ୟ ଜାଣିସାରିଥିଲେ ଯେ ଯଦି ନେତାଜୀ କିଛିଦିନ ସ୍ୱାଧୀନ ରହିବେ, ତାହାହେଲେ ଖୁବ୍ ଶୀଘ୍ର ସେ ବ୍ରିଟିଶ କବଳରୁ ଦେଶକୁ ମୁକ୍ତ କରିଦେବେ। ଏହି ଭୟରେ ବ୍ରିଟିଶମାନେ ସୁଭାଷ ବୋଷଙ୍କୁ ଗୃହରେ ବନ୍ଦୀ କରିଦେଇଥିଲେ। ଏହି କାରଣରୁ ବ୍ରିଟିଶ ଶାସନକୁ ନେତାଜୀଙ୍କର ବିରୋଧ ବୃଦ୍ଧି ପାଇଥିଲା। ପରେ ତାଙ୍କର ଚତୁରତା ହେତୁ ସେ 1941ରେ ଗୁପ୍ତ ଭାବେ ଭାରତ ଛାଡ଼ି ଚାଲି ଯାଇଥିଲେ। ଏହାପରେ ସେ ରୁଷିଆ ଓ ଜର୍ମାନୀରେ ବ୍ରିଟିଶମାନଙ୍କ ବିରୋଧରେ ସାହାଯ୍ୟ ଲୋଡ଼ିଥିଲେ। 1943 ମସିହାରେ ସୁଭାଷ ବୋଷ ଜାପାନ ଯାଇଥିଲେ, କାରଣ ଜାପାନୀମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ରାଜି ହୋଇଥିଲେ। ଜାପାନରେ ସୁଭାଷ ବୋଷ ଭାରତୀୟ ସେନା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ ଭାରତରେ ଥିବା ସମୟରେ ଅନ୍ୟ ଏକ ସଂଗଠନ ଫରୱାର୍ଡ ବ୍ଲକ ମଧ୍ୟ ଗଠନ କରିଥିଲେ। ଜାପାନରେ ସେ ଏକ ଅସ୍ଥାୟୀ ସରକାର ଗଠନ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ସେ ଏକ ବଡ଼ ସୁଯୋଗ ଭାବେ ଦେଖିଥିଲେ। ଭାରତୀୟ ଜାତୀୟ ସେନା ଭାରତର ଉତ୍ତର ପୂର୍ବ ଭାଗ ଉପରେ ଆକ୍ରମଣ କରିଥିଲା। ଏହାର ନେତୃତ୍ୱ ନେଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କିନ୍ତୁ ଦୁର୍ଭାଗ୍ୟବଶତଃ ପାଣିପାଗ ଓ ଜାପାନ ନୀତି ଯୋଗୁଁ ତାଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିଥିଲା। ମାତ୍ର ସୁଭାଷ ବୋଷ ଆତ୍ମସମର୍ପଣ ପାଇଁ ମନା କରିଦେଇଥିଲେ।
ସେ ଏକ ବିମାନରେ ପଳାଇ ଯାଇଥିଲେ, କିନ୍ତୁ ଏହି ବିମାନଟି ବୋଧହୁଏ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି କାରଣରୁ ସୁବାଷ ଚନ୍ଦ୍ର ବୋଷଙ୍କର 18 ଅଗଷ୍ଟ 1945 ମସିହାରେ ମୃତ୍ୟୁ ହେଉଥିବାର ଜଣାଯାଏ। ସୁବାଷ ବୋଷ ଭାଗବତ ଗୀତା ଉପରେ ଦୃଢ଼ ବିଶ୍ୱାସ ରଖୁଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ଭାଗବତ ଗୀତା ବ୍ରିଟିଶମାନଙ୍କ ବିରୋଧରେ ଲଢ଼ିବା ପାଇଁ ଏକ ପ୍ରେରଣାର ଉତ୍ସ ଅଟେ। ସେ ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଶିକ୍ଷାକୁ ଗ୍ରହଣ କରିବା ସହ ସମ୍ମାନ ମଧ୍ୟ ଦେଉଥିଲେ। ସେ ଜଣେ ମହାନ ଭାରତୀୟ ଜାତୀୟତାବାଦୀ ଥିଲେ। ତାଙ୍କ ଦେଶ ପ୍ରତି ଥିବା ପ୍ରେମ ପାଇଁ ଲୋକମାନେ ତାଙ୍କୁ ମନେ ରଖିଛନ୍ତି। ସୁବାଷ ବୋଷ ନିଶ୍ଚିତ ରୂପେ ଜଣେ ବୈପ୍ଳବିକ ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।